ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ ରାଜ୍ୟ ସରକାର କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ତା ଭିତରୁ ଏବେ ଗୋଟେ ସୁନ୍ଦର ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହାର ନାଁ ରହିଛି ସଫଲ Simplified Application for Agricultural Loan। ଏହି ପୋର୍ଟାଲ ମାଧ୍ୟମରେ ଆପଣମାନେ ସହଜରେ ଋଣ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିବା ଏଇ ଯେଉଁ ସଫଲ କେତେ ମାତ୍ରାରେ ସଫଳ ହେଉଛି ଓ ଏହି ସଫଲ କ'ଣ, ଏହା କିପରି କାର୍ଯ୍ୟକାରୀ କରୁଛି। ଦର୍ଶକ ବନ୍ଧୁ, ପାଣିପାଗର ପରିବର୍ତ୍ତନ ଏବଂ ବଢ଼ୁଥିବା ଦରଦାମକୁ ଆଖି ଆଗରେ ରଖି ଏବେ ଚାଷ କ୍ଷେତ୍ରରେ ପୁଞ୍ଜି ନିବେଶର ଆବଶ୍ୟକତା ରହିଛି। ତେବେ ଆମ ଓଡ଼ିଶାର କୃଷକମାନଙ୍କ ପାଖରେ ପ୍ରାୟତଃ ପୁଞ୍ଜିର ଆବଶ୍ୟକତା ଦେଖାଯାଏ ବା ଅର୍ଥର ଅଭାବ ଦେଖାଯାଏ। ତେଣୁ ସେମାନେ ଋଣ କରିବାକୁ ବାଧ୍ୟ ହୁଅନ୍ତି। ତେଣୁ ସଠିକ୍ ସମୟରେ ଏବଂ ଅତି ସହଜରେ ଋଣ ପାଇବା ଆଶାରେ ସେମାନେ ବ୍ୟାଙ୍କ ମୁହାଁ ହୁଅନ୍ତି। କିନ୍ତୁ ବ୍ୟାଙ୍କରେ ଯେଉଁ କର୍ମଚାରୀ ଥାଆନ୍ତି ବା ପ୍ରବନ୍ଧକ ଥାଆନ୍ତି, ସେମାନେ ଚାଷୀଙ୍କର ଯେଉଁ କେସ୍ ହିଷ୍ଟ୍ରି ଜାଣିନଥିବା ହେତୁ ଋଣ ଦେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଯଦି ବା ସେମାନେ ଋଣ ଦେବା ପାଇଁ ପ୍ରସ୍ତୁତ ଥାଆନ୍ତି, ତେବେ ବିଭିନ୍ନ କାଗଜପତ୍ର ଏବଂ ବନ୍ଧକ ରଖିବାକୁ ଚାହିଁଥାନ୍ତି, ଯାହାଫଳରେ ଚାଷୀ ଭାଇମାନେ ଦେଇପାରିନଥାନ୍ତି ଏବଂ ଋଣ ପାଇପାରିନଥାନ୍ତି। ଯେତେବେଳେ ସେମାନେ ବ୍ୟାଙ୍କରୁ ବିଫଳ ହୁଅନ୍ତି, ସେମାନେ ଗାଉଁଲି ଋଣ କରିବାକୁ ବାଧ୍ୟ ହୁଅନ୍ତି। ଆପଣମାନେ ଜାଣିଥିବେ, ଗାଉଁଲି ଋଣରେ ସୁଧର ହାର ବହୁତ ଅଧିକ ଥାଏ। ଆଗରୁ ଜାଣିଥିବେ, ଯେଉଁ ସାହୁକାରମାନେ ଥାଆନ୍ତି, ଋଣ ଦିଅନ୍ତି ସତ, କିନ୍ତୁ ଅତି ଚଢ଼ା ବା ଅଧିକ ସୁଧରେ ସେମାନେ ପଇସା ନିଅନ୍ତି। ତେଣୁ ଗୋଟେ କ'ଣ କରିକି ଚାଷୀ ବାଧ୍ୟ ହୋଇ ସେଠି ଋଣ କରେ ଏବଂ ତା'ର ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବା ଅପେକ୍ଷା ବା ସୁଦୃଢ଼ ହେବା ପରିବର୍ତ୍ତେ ସେ କ'ଣ କି ରସାତଳକୁ ପଳେଇଯାଏ, ଆହୁରି ନିମ୍ନ ସ୍ତରକୁ ଖସି ଆସେ ତାର ଆର୍ଥିକ ପରିସ୍ଥିତି। ଚାଷୀ ଭାଇମାନଙ୍କର ଏହିସବୁ ଅସୁବିଧାକୁ ଆଖି ଆଗରେ ରଖି ମାନ୍ୟବର ଓଡ଼ିଶା ସରକାର ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଗୋଟେ ଋଣ ଦେବାର ବ୍ୟବସ୍ଥା କରିଛନ୍ତି, ଯାହାର ନାଁ ରହିଛି ସଫଲ Simplified Application for Agricultural Loan। ଏହା ସରକାରଙ୍କର ୱାନ୍ ଷ୍ଟପ୍ ସଲ୍ୟୁସନ୍, ଯାହାଫଳରେ କି ଚାଷୀ ଭାଇମାନେ ବେସରକାରୀ ଓ ସରକାରୀ ବ୍ୟାଙ୍କରୁ ଋଣ ପାଇପାରିବେ। ଏହି ସଫଲ ପୋର୍ଟାଲର କିଛି ବିଶେଷତ୍ୱ ରହିଛି, ଯାହା ମୁଁ ଆପଣଙ୍କୁ ପଏଣ୍ଟ ମାଧ୍ୟମରେ କହୁଛି। ପ୍ରଥମେ ତ ଏହାକୁ ବ୍ୟବହାର କରିବା ଅତି ସହଜ, ଆପଣମାନେ ଏହାକୁ ୟୁଜର ଫ୍ରେଣ୍ଡଲି ମଧ୍ୟ କହିପାରିବେ। ଦ୍ୱିତୀୟରେ, ଉପଲବ୍ଧ ଥିବା ଯେଉଁ ଲୋନ୍ ବାବଦରେ ଚାଷୀ ଭାଇମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିଥାଏ। ତୃତୀୟରେ, ଏହି ପୋର୍ଟାଲ କୃଷକମାନଙ୍କର ଡାଟାବେସ୍କୁ ଆଧାର କରି ରେଡିମେଡ୍ ଡିପିଆର୍ ପ୍ରସ୍ତୁତ କରିଥାଏ। ଚତୁର୍ଥରେ, ଏହି ପୋର୍ଟାଲ ମାଧ୍ୟମରେ ସଠିକ୍ ସମୟରେ ସଠିକ୍ ପରିମାଣରେ ଆପଣମାନେ ଅତି ସହଜରେ ଲୋନ୍ ପାଇପାରିବେ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଏହି ପୋର୍ଟାଲ ବ୍ୟାଙ୍କ ଓ ଚାଷୀ ଭାଇମାନଙ୍କ ମଧ୍ୟରେ ଗୋଟିଏ ଉତ୍ତମ ବନ୍ଧୁ ରୂପେ କାର୍ଯ୍ୟ କରିଥାଏ। ଏହି ପୋର୍ଟାଲ ମାଧ୍ୟମରେ ଆପଣମାନେ କିପରି ଲୋନ୍ ଆପ୍ଲାଏ କରିବେ, step by step demo video ଆମେ ପରବର୍ତ୍ତୀ ସମୟରେ ଦେବୁ। ତ ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।